ବାଣପୁର ଗ୍ରାମରୁ ଗୋରୁ ଚାଲାଣ ବେଳେ ପୋଲିସର ଚଢାଉ, ୨ ଗିରଫ, ଗାଡି ଜବତ। ଖଣ୍ଡପଡ଼ା ବ୍ଲକ ଅଧୀନ ବଡ଼ ବାଣପୁର ଗ୍ରାମରୁ ସିଧାମୂଳା ମହାନଦୀ ସେତୁ ଦେଇ କଟକ ଜିଲ୍ଲା ଅଧୀନ ପଦାମାଳ ଗ୍ରାମକୁ ଏକ ଡାଲା ଅଟୋ ଯୋଗେ ୪ ଗୋରୁ ଚାଲାଣ ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ କଣ୍ଟିଲୋ ଫାଣ୍ଡି ପୋଲିସ ସିଧାମୂଳା ଗ୍ରାମ ନିକଟରେ ସୋମବାର ଅଚାନକ ଚଢାଉ କରି ଗୋରୁ ବୋଝେଇ ଅଟୋକୁ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ବଡ଼ ବାଣପୁର ଗ୍ରାମର ସୁବ୍ରତ କୁମାର ପ୍ରଧାନ 34 ବର୍ଷ ଓ ନିକଟସ୍ଥ ଚୈତନ୍ୟପୁର ଗ୍ରାମର ବ୍ରଜବନ୍ଧୁ ପ୍ରଧାନ 20 ବର୍ଷଙ୍କୁ ଗିରଫ କରିଥିବା ବେଳେ ଗୋରୁ ବୋଝେଇ ଡାଲା ଅଟୋଟିକୁ ଜବତ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଥିବା କଣ୍ଟିଲୋ ଫାଣ୍ଡି ଅଧିକାରୀ ସ୍ୱାଗତ କୁମାର ଦାସଙ୍କଠାରୁ ପ୍ରକାଶ। ଗାଡ଼ିରୁ ୪ ଗୋରୁଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଗୋଶାଳାକୁ ପଠାଇ ଦିଆଯାଇଥିବା ପୋଲିସ ସୂଚନା ଦେଇଛି। ସୂଚନାଯୋଗ୍ୟ, ଖଣ୍ଡପଡ଼ା ବ୍ଲକ ଅଞ୍ଚଳରୁ ନିୟମିତ ଭାବେ ଯାନବାହନ ଯୋଗେ ବିଭିନ୍ନ ଅଞ୍ଚଳକୁ ଚୋରାରେ ଗୋରୁ ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।